ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ସକାଳ କାମଦାମ ମୋର ସବୁ ସରିଯାଇଛି। ମାନେ ଗାଧୁଆ ପାଧୁଆ, ଠାକୁର ପୂଜା କରିକି ଚା ବି ଟିକେ ପିଇ ଦେଇଛି। ପିଇ ଦେଇ ସାରିକି ପଳେଇ ଆସିଛି କ'ଣ ନା ପରିବା କାଟିବା ପାଇଁକି। ମୁଁ କହୁଥିଲି ନା ଗଲା ଭିଡ଼ିଓରେ, ଆଗରୁ କ'ଣ ନା ଏଇଠି ଖରାରେ ବସିକି ପରିବା କାଟିଲେ କେତେ ଆରାମ ଲାଗେ, ଶୀତ ଲାଗୁଥିଲା। ଏବେ ତ ଶୀତ ଛାଡ଼ିଗଲାଣି, ଖାଲି ଭୋରୁ ଭୋରୁ ଟିକେ ଟିକେ ଯାହା ଶୀତ ଲାଗୁଛି। ସେମିତି ତଥାପି ବି ଖରାରେ ବସିଲା ବେଳକୁ ସେତେ ବି ଗରମ ହେଉନି, କିନ୍ତୁ ମୁହଁରୁ ଟିକେ ଟିକେ ଝାଳ ବୋହି ପଡ଼ୁଛି। ତ ଯାହା ହଉ, ମାନେ ବାହାରେ ବସିକି ପରିବା କାଟିବାର ତ ଆନନ୍ଦ ଟିକେ ଅଲଗା ପ୍ରକାର ଘର ଅପେକ୍ଷା ବାହାରେ। ସେଇଥିପାଇଁ କ'ଣ ନା ମୁଁ ଚୁଲି ପାଖର ପରିଷ୍କାର କରିଦେଇକି, ଆଗ ଦିନଟା ଛୁଞ୍ଚ ମାରି ଦେଇଥିଲି ଚୁଲି ପାଖର, ତ ପରିଷ୍କାର କରିଦେଇକି ମୁଁ ଆସିକି ଏଇଠି କ'ଣ ନା ପରିବା କାଟୁଛି। ଏଇଠି ପରିବା କାଟିମି, ତାପରେ ଚୁଲି ଲଗେଇକି ଏଇଠି ହିଁ ରୋଷେଇବାସ କରିମି। ସେଇଥିପାଇଁ କି ଏଇଠିକି ସବୁ ଜିନିଷପତ୍ର ଧରିକି ପଳେଇ ଆସିଛି। ଯେତେବେଳେ ମୁଁ ପରିବା କାଟୁଥିଲି ସେଇ ସମୟରେ ମୋ ଯା ଆସିକି କ'ଣ ନା ମୋ ପାଖରେ ବସିଲେ। ବସିକି ଆମେ ଦୁଇ ଜଣ କଥା ହେଉଥିଲେ। କଥା ହେଇକି ମୁଁ ପରିବାପତ୍ର କାଟିଥିଲି, ତାପରେ କ'ଣ ନା ଚୁଲି ଲଗେଇକି ଭଜା ଭାଜିଥିଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ଯାହାଦ୍ୱାରା ମୋତେ ବି ଟିକେ ସପୋର୍ଟ ହେବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଆଗକୁ ବଢ଼ିବା ପାଇଁକି ବହୁତ ସାରା ପ୍ରେରଣା ଯୋଗାଉଛି। ଆଉ ମୋତେ ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ସେ ଭଲ ପାଇବାର ମାନେ ହିସାବ ନାହିଁ, ତାର କିଛି ସୀମା ହିଁ ନାହିଁ। ମୋତେ ଏତେ ଖୁସି ଲାଗୁଛି ଆଉ ଏତେ ଆନନ୍ଦ ଲାଗୁଛି ଯେ ଗଲା ଭିଡ଼ିଓରେ ଆପଣ ସମସ୍ତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ମୁଁ କାହା ନାଁ ନେମି କାହା ନାଁ ନେମିନି ସେ କଥା ଭାବିଲା ବେଳକୁ ମାନେ ମୁଁ ଚିନ୍ତା ବି କରିପାରୁନି ଯେ କାହା ନାଁ ନ ନେମି ବୋଲିକି, କାହିଁକିନା ସମସ୍ତେ ସବୁ ଦିଦି ମୋର ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଲେଖିଛନ୍ତି, ତ ମାନେ ଖୁସିରେ ମୁଁ ପୁରା ଗଦଗଦ ହେଇଯାଉଛି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣଙ୍କର ଭଲ ପାଇବା ଏମିତି ମୋ ଉପରେ ରହିଥାଉ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଆଉ ମୁଁ ଆପଣଙ୍କ ପାଇଁକି କ'ଣ ବା ଆଉ କହିପାରିମି, ମାନେ ଡାକିପାରିମି ଭଗବାନଙ୍କ ପାଖରେ? ଯେତେ କହିଲେ ବି, ଯେତେ ଆପଣଙ୍କୁ ଧନ୍ୟବାଦ ଦେଲେ ଆଉ ପ୍ରଶଂସା କଲେ ବି ମୋ ପାଇଁକି ବହୁତ କମ୍ ହେବ। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ ବୋଲିକି। ତ ଦେଖିପାରୁଥିବେ ମୋ ଯା ଆସିକି ମୋ ପାଖରେ ବସିଲେ। ବସିକି ମୁଁ ସେଇଠି ପରିବା କାଟିନି। ପରିବା କାଟିକି ଦୁଇ ଜଣ କଥା ହଉଁ ହଉଁ ପରିବା କାଟୁଥିଲେ। ଆଉ କଥା କହିକି ପରିବା କାଟିନେ ତ କେତେ ଶୀଘ୍ର ମାନେ କାମ ସରିଯିବ। ଯେକୌଣସି କାମ କଲେ କଥାବାର୍ତ୍ତା କହିକି କାମ କଲେ ତ କେତେ ଶୀଘ୍ର କାମ ସରିଯିବ ଜଣା ବି ପଡ଼େନି ସମୟ। ଏମିତି ଭାବରେ କାମ ବି ମୋର ଚାଲିଥିଲା, ତାପରେ କ'ଣ ନା କଥାବାର୍ତ୍ତା ବି ହେଉଥିଲା। ଆଉ କ'ଣ ନା କାଲି ଯେ ମୁଁ ସଜନା ଫୁଲ ଡାଲମାର ଯେ ଯେଉଁ ରେସିପିଟା ଆପଣଙ୍କ ସାଙ୍ଗରେ ଯେଉଁ ସେୟାର କରିଥିଲି ଗଲା ଭିଡ଼ିଓରେ, ତ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓକୁ। ଆଉ କ'ଣ ନା ସେରକମ କାନନବାଳା ଦିଦି କହିଛନ୍ତି କ'ଣ ନା ବ୍ଲଗ୍ ତ ବହୁତ ବଢ଼ିଆ, କିନ୍ତୁ ସଜନା ଫୁଲ ଡାଲମା ମୁଁ ନିଶ୍ଚୟ ଟ୍ରାଏ କରିମି। ତ ଦିଦି ଯଦି ନିଶ୍ଚୟ ପାଉଛନ୍ତି ତ ନିଶ୍ଚୟ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଥିଲା ଡାଲମା ଖାଇବା ପାଇଁକି। ଆଉ ମାନେ ଯେତେବେଳେ ବି ସଜନା ଫୁଲର ଡାଲମା ବନେଇବେ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ବୋଲିକି। ମୋତେ ତ ବହୁତ ଭଲ ଲାଗିଲା। ଭଲ ନ ଲାଗିଥିଲେ ମୁଁ କେବେ ବି ଆପଣଙ୍କୁ ଡାଲମା ବନେଇବା ପାଇଁକି କହିନଥାନ୍ତି। ତ ଯଦି ଆପଣଙ୍କ ଆଖପାଖରେ ପାଉଛନ୍ତି ସଜନା ଫୁଲ ତ ନିଶ୍ଚୟ ଏମିତି ବନାନ୍ତୁ, କାହିଁକିନା ବର୍ତ୍ତମାନ ଝଡ଼ିଆ ପୁରା ଲାଗିଲାଣି ନା ସବୁ, ଏବେ ସବୁ ସଜନା ଛୁଇଁ ହେଲାଣି ଗଛର, କେତେ ମାନେ ବହୁତ ଶୀଘ୍ର ଝଡ଼ି ପଡ଼ିବ। ଆଉ ସେଇଥିପାଇଁକି ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଡାଲମା କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ରୁଜି ଦିଦି ଲେଖିଛନ୍ତି ସଜନା ଫୁଲ ଆଉ ସଜନା ଶାଗ ଗାଁରେ ମିଳିଯାଏ, ବହୁତ ଭଲ ଲାଗେ ଖାଇବା ପାଇଁକି। ତ ଯଦି ଗାଁ କ'ଣ ସଜନା ଗଛ ତ ସବୁଆଡ଼େ ହେଇଯାଏ, ସହରରେ ବି ହୁଏ, ଗାଁରେ ବି ହୁଏ। ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କହିବେ। ଆଉ ଆପଣଙ୍କ ଆଖପାଖରେ ସଜନା ଗଛ ଯଦି ପାଉଛନ୍ତି ତ ଶାଗ, ଫୁଲ ଆଉ ଛୁଇଁ ନିଶ୍ଚୟ ଖାଆନ୍ତୁ। ତ।
ତ ସେପଟରେ କରିନା ମୁଁ ତରକାରୀ ରାନ୍ଧିଦେଇଥିନି, ରାନ୍ଧିକି ସମସ୍ତଙ୍କୁ ଖାଇବା ପାଇଁକି ଦେଇଥିନି। ଆଉ ଖିଆପିଆର ଭିଡ଼ିଓ କିଛି କରିନଥିନି। ତାପରେ କନା ପଳେଇ ଆସିଥିନି ଦ୍ୱିପହର ପାଇଁକି ରୋଷେଇ କରିମି ବୋଲିକି। ନା ପାଳଙ୍ଗ ଶାଗ ବଡ଼ ବଡ଼ ହେଇଥିଲା ନା ବଢ଼ି ହେଇଥିଲା, ମାନେ କଟା ହେଇଥିଲାନି, ଗୋଟେ କେତେ ଦିନ ହେବ କଟା ହେଲାନି, ବଢ଼ି ହେଇଥିଲା। ଆଜି ଭାବିନି କନା ପାଳଙ୍ଗ ଶାଗର ତରକାରୀ ବନେଇମି ବୋଲିକି, ଡାଲମା ନୁହେଁ କି ଘାଣ୍ଟ ନୁହେଁ, ପାଳଙ୍ଗ ଶାଗର ତରକାରୀ ବନେଇମି। ସେଇଥିପାଇଁକି ବାଡ଼ିକି ଆସିଥିନି। ପାଳଙ୍ଗ ଶାଗ ଆଉ ପିଡ଼ଙ୍ଗ ଶାଗ ଦୁଇ ରକମ ଶାଗ କାଟିକି ତାକୁ ସବୁ ନେଇଥିନି। ନେଇକି ପିଡ଼ଙ୍ଗ ଶାଗକୁ ଆଉ ରାନ୍ଧିଥିଲିନି, କେବଳ ଯାହା ପାଳଙ୍ଗ ଶାଗ, କାହିଁକିନା ଦୁଇ ରକମ ଶାଗ ହେଇଯାଉଛି ବୋଲିକି ଗୋଟେ ଶାଗକୁ ରଖିଦେଇଥିନି ଆଉ ଗୋଟେ ଶାଗକୁ କରିନା ପାଳଙ୍ଗ ଶାଗର ତରକାରୀ ବନେଇ ଦେଇଥିନି ଦ୍ୱିପହରେ। ଆଉ ପାଳଙ୍ଗ ଶାଗର ତରକାରୀ ବି ଖାଇବା ପାଇଁକି ବହୁତ ସୁନ୍ଦର, ମାନେ ବଢ଼ିଆ ଲାଗେ। ତ ବିଶେଷ କରି ଆମ ଘରେ ଆମ ଭାଇକି ବହୁତ ପସନ୍ଦ ଆସେ ପାଳଙ୍ଗ ଶାଗ ଖାଇବା ପାଇଁକି। ପାଳଙ୍ଗ ଶାଗର ଯେକୌଣସି ଜିନିଷ ବନେଇନେ ତାଙ୍କୁ ବହୁତ ପସନ୍ଦ ଆସେ, ସେଇଥିପାଇଁ ମୋତେ ବି ପସନ୍ଦ ଆସେ ପାଳଙ୍ଗ ଶାଗ। ଯେତେବେଳେ ପାଳଙ୍ଗ ଶାଗ ଗଛ ନ ଉଠିଥିଲା, ତେବେ ମନଟା ଭାରି ଦୁଃଖ ହେଉଥିଲା। ଯେତେବେଳେ ପାଳଙ୍ଗ ଶାଗ ଗଛ ହେଇଗଲା ନା, ତ ମନ ହେଉଛି ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ତା'ର ଖାଇବା ପାଇଁକି। ତ ଦେଖିପାରୁଥିବେ ପାଳଙ୍ଗ ଶାଗ ମୋର କେତେ ବଡ଼ ବଡ଼ ହେଇଯାଇଛି। ଆଉ ମୁଁ କନା ଶାଗ ସବୁ କାଟିକି ଘିନି ଆସିନି। ସେପଟେ ଭାତ ବି ମୁଁ ବସେଇ ଦେଇଥିନି ଚୁଲିର, ଭାତ ଅଲରେଡ଼ି ମୋର ବସେଇ ଦେଇଥିନି। ବସେଇ ଦେଇକି ଜଣଙ୍କ ସବୁଦିନ ଭଳିଆ ଯେରକ କାମ ମୋର ଚାଲିଥାଏ, ଯେଉଁ ଲୁଗାପଟା ଧୁଆ, ବାସନ ଧୁଆ, ସବୁ କାମ ବି ମୋର ଚାଲିଥିଲା। ଆଉ କନା ଫୁଲ ବି, ସଜନା ଫୁଲ ବି ହେଇଥିଲା। ଆଜି କନା ଯେରକମ ଗଲା ଦିନ ଯେରକମ ବହୁତ ସାରା ଫୁଲ ତୋଳିଥିନି, ଆଜି ବି ସେରକମ ବହୁତ ସାରା ଫୁଲ ତୋଳିଥିନି। ଭାତ ବସେଇ ଦେଇକି ଆସିକି ଏଇସବୁ କାମରେ ହିଁ ମୁଁ ଲାଗିଯାଏ। ଖିଆପିଆ ସରିଲା, ସରିଲା ପରେ ମୁଁ ଆସିକି କନା ଫୁଲକୁ ତୋଳି ନେଇଥିଲି, ନହେଲେ ଖରା ପଡ଼ିକିନା ସଜନା ଫୁଲ ଗୁଡ଼ା ସବୁ ମଉଳିଯିବ ଆଉ ଖରାର। ସେଇଥିପାଇଁକି ଆଗତୁରି ଆସିକି ଯେପର୍ଯ୍ୟନ୍ତ ଖରା ନ ପଡ଼ିଛି ସେ ପର୍ଯ୍ୟନ୍ତ ଆସିକି ସଜନା ଫୁଲକୁ ସବୁ ତୋଳିକି ନେଇଥିନି। ନେଇକି ତାପରେ କନା ତାକୁ ରଖିଦେଇଥିନି। ରଖିଦେଇକି ଆସିଥିନି। ଯେତିକି ସବୁ ବାସନ ଥିଲା, ଯେଉଁ ଖିଆପିଆ ହେଇଥିଲା ବାସନ ଥିଲା, ତାକୁ ବାସନ ସବୁ ଧୋଇବା ପାଇଁ। ଏଇଟା ତ ମୋର ସବୁଦିନିଆ କାମ। ଭାତ ବସେଇ ଦେଇକି ଆସିକି ମୁଁ ଏମିତି ଯେ କାମ ସବୁ ଥାଏ, ସେ କାମକୁ ସବୁ ସାରିଦିଏ। ସେରକମ ସ୍ନେହଲତା ଦିଦି ଗଲା ଭିଡ଼ିଓରେ କହିଛନ୍ତି କନା, ଦିଦି ଆମକୁ ଥରେ ଡାକ, ମୋର ଇଚ୍ଛା ହେଉଛି ଖାଇବାକୁ ସଜନା ଫୁଲ ତରକାରୀ। ତ ଦିଦି ନିଶ୍ଚୟ ଆସନ୍ତୁ, ଆମ ଘର ତ ସହରରେ, ଆଉ ନିଶ୍ଚୟ ଆସନ୍ତୁ। ଆଉ ମୁଁ ଆପଣଙ୍କ ପାଇଁକି ମୋ ଦେହ ଯେତିକି ସମ୍ଭବ ହେବ ତ ମୁଁ ଆପଣଙ୍କୁ ଆପ୍ୟାୟିତ କରିବା ପାଇଁକି ଚେଷ୍ଟା କରିମି। ଆଉ ସେ ଲେଖିଛନ୍ତି କନା, ଦିଦି ତୁମ ଭିଡ଼ିଓକୁ କାଲି ଦେଖିବା ପାଇଁକି ଅପେକ୍ଷା କରିଥିଲି, କେତେବେଳେ ଆସିବ ମୁଁ ଦେଖିମି, କିନ୍ତୁ ଆସିନଥିଲା, ମୁଁ ଦେଖିପାରିନଥିଲି, ମୋର ମନ ଭଲ ଲାଗୁନି, ଆଜି ମୁଁ 9:42ରେ ଦେଖୁଛି। ତ ଦିଦି ଆପଣ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ଏତେ ଅପେକ୍ଷା କରିଥିଲେ ବୋଲିକି ଜାଣିକି ମୋତେ ବହୁତ ଖୁସି ଲାଗୁଛି। ସବୁ ଦିଦିମାନେ କହିଛନ୍ତି କ'ଣ ନା ମୋ ଭିଡ଼ିଓକୁ ସେ ଅପେକ୍ଷା କରିଥିଲେ ବୋଲିକି। ଆପଣଙ୍କର ମାନେ ଏଇ ଯେଉଁ ଭଲ ପାଇବାଟା ଯେଉଁ ମୋ ଉପରେ ରହିଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋର ଆପଣଙ୍କର ଏ ଭଲ ପାଇବାଟା ସବୁଦିନ ଏମିତି ଭାବରେ ରହିଥାଉ। ତ ମୁଁ ଚେଷ୍ଟା କରିମି ସବୁଦିନ ଭିଡ଼ିଓ ଦେବା ପାଇଁକି। ତ କେତେବେଳେ କେରକମ ଦେହ ପା କଥା ସେଟା କହିହେବନି। ତ ଆଗକୁ ଆପଣଙ୍କୁ କେବେ ବି ନିରାଶ କରିମିନି, ମାନେ ସବୁବେଳେ ଭିଡ଼ିଓ ଦେବା ପାଇଁକି ଚେଷ୍ଟା କରିମି। ସେରକମ ଲିତା ଦିଦି କହିଛନ୍ତି କ'ଣ ନା, ଦେହ ପା କଥା ସବୁବେଳେ କ'ଣ ସମାନ, ଭିଡ଼ିଓ ନ ଆସିଲେ ଟିକେ ଚିନ୍ତା ଲାଗେ କ'ଣ ହେଲା ବୋଲି। ତ ଆପଣ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି ଦିଦି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆଉ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସେଠି ମୋର ବାସନ କୁସନ ଧୁଆ ସରିଲା ବେଳକୁ ଏଠି କନା ହେଇଯାଇଥିଲା, କନା ଭାତ ମୋର ହେଇଯାଇଥିଲା। ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ସେଇ ସମୟରେ କନା ପରିବା ବି କାଟିକି ମୁଁ ବସେଇ ଦେଇଥିଲି, ପ୍ରେସର୍ କୁକର୍ରେ ବସେଇ ଦେଇଥିଲି ସିଝିବା ପାଇଁକି, ଯେ ପାଳଙ୍ଗ ଶାଗର ତରକାରୀ କରିମି ବୋଲିକି। ସକାଳେ ଯେ ଭଜା ଭାତିରି ଥିଲା, ତାପରେ କନା ଯେଉଁ ପାଳଙ୍ଗ ଶାଗ ତରକାରୀ କରିମି। ଆଉ କନା ଆଜି ବି ସଜନା ଫୁଲ ତୋଳିକି ଆଣିଥିଲି, ଆଉ ଆଜି କନା ସଜନା ଫୁଲର ଦୁଇ ପ୍ରକାର ରେସିପି ବନେଇଛି। ତ ଆଗକୁ ନିଶ୍ଚୟ ଆପଣ ଦେଖିବେ। କାରଣ ମସଲା ଡଲା ଯେ ଗଲା କାଲି ଯେ ସବୁ ଖାଲି କରିଥିନି, ମସଲା ଡଲାରୁ ଯେ ଡବା ସବୁ, ସେ ଡବାକୁ ସବୁ ଧୁଆ ଧୁଇ କରିକି ଆଣିଥିନି। ତା ଭିତରେ ସବୁ କନା ଯେତିକି ସବୁ ମସଲା ଥିଲା, ଗୁଣ୍ଡ ମସଲା ଯେରକମ ଜିରା ଫୁଟଣ, ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ସବୁ ଡବା ଥିଲା ତାକୁ ସବୁ ଧୋଇ ଧାଇକି ପରିଷ୍କାର କରିକି ଘିନି ଆସିନି। ଘିନି ଆସିକି ଏଇଠି ବସିକି ତା ଭିତରେ ମସଲା ସବୁ ଭର୍ତ୍ତି କରିଦେଇକି ରଖିଦେନି। ଡବା ବି ମୋର ପରିଷ୍କାର ହେଇଗଲା। ସେରକମ ମୋନାଲିସା ଦିଦି କହିଛନ୍ତି କ'ଣ ନା, ଦିଦି ତୁମେ ସରି କହିଲେ ନା, ମୋ ପୁଅ କହୁଛି ସରି ନ କହିଲେ ବି ଚଳିବ, ସରି କୁହନି। ତ ମାନେ କ'ଣ କହିବି, ମୋତେ ଏତେ ଖୁସି ଲାଗୁଛି କମେଣ୍ଟ ପଢ଼ିକି ଯେ ଛୋଟ ପିଲାଟି ମୋତେ ବି ଏତେ ଭଲ ପାଇବା ଦେଉଛି। ଠାକୁର କରନ୍ତୁ ଭବିଷ୍ୟତ ଉଜ୍ଜଳ ହଉ, ଆଉ ସେ ଭଲରେ ରହୁ ଆଉ ସୁସ୍ଥରେ ରହୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆହୁରି ସେ କହିଛନ୍ତି କ'ଣ ନା, ପୁଅ ଭିଡ଼ିଓ ଦେଖିବା ପାଇଁକି କହିଲା, ସେ କ'ଣ ନା ମୋ ପୁରୁଣା ଭିଡ଼ିଓକୁ ତାକୁ ଦେଖେଇଥିଲେ, ସେ ଦେଖିକି ଜାଣିନେଲା ଯେ ଏଟା ନୂଆ ଭିଡ଼ିଓ ନୁହେଁ, ପୁରୁଣା ଭିଡ଼ିଓ ବୋଲିକି।
ତ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି ଯେ ମୁଁ ସମସ୍ତଙ୍କ କମେଣ୍ଟ ନ ପଢ଼ିକି ରହି ବି ପାରୁନି। କାଲିଠୁ ମୁଁ ପଢ଼ିଲାଠୁ ମୋତେ ଏତେ ଖୁସି ଲାଗୁଛି, ପୁରା ଖୁସିରେ ପୁରା ଗଦଗଦ, ମୋ ଛାତି କୁଣ୍ଢେ ମୋଟି ହେଉଛି। ଯାହା ହଉ, ମୋତେ ଏତେ ଭଲ ପାଇବା ଦେଉଛନ୍ତି ସମସ୍ତେ, ମୋର ଏତେ ନିଜର ଅଛନ୍ତି ଯିଏକି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେରକମ RKN ବୋଲିକି ତାଙ୍କ ID, ତ ମୋତେ ନାଁଟା ନିଶ୍ଚୟ ଜଣେଇବେ ଆପଣ ଦିଦି କି ଭାଇ ମୁଁ ଜାଣିପାରୁନି। ମୋତେ ଲାଗୁଛି ଆପଣ ଦିଦି ହେଇଥିବେ ବୋଲିକି, ମୋ ବଡ଼ ଭଉଣୀ ହେବେ କି ସାନ ଭଉଣୀ ହେବେ, ମୋତେ କମେଣ୍ଟ କରିକି ଜଣେଇବେ। ତୁମ ଭିଡ଼ିଓ ସବୁଦିନ ଦେଖେ, ଚୁଲିରେ ରୋଷେଇ କରୁଛ ଯେ ଏଇଟା ଦାଣ୍ଡ ନା ବାଡ଼ି? ତ ଦିଦି, ସେଇଟା ଆମର ବାଡ଼ି ପଟ। ଘରଟା ଆମର ନୂଆ ବନା ହେଇଛି, ତ ସେଇଥିପାଇଁ କି ଘରର ସବୁ କାମ ସରିନାହିଁ, ଯାହା ଖାଲି ରହିବା ମୁତାବକ କାମ ସବୁ ହେଇଯାଇଛି। ସେଇଥିପାଇଁ କରିନା ଜଣା ପଡ଼ୁନି ଏଇଟା ଦାଣ୍ଡ ପଟ କି ବାଡ଼ି ପଟ ବୋଲିକି। ଏଇଟା ଆମର ବାଡ଼ି ପଟ, ଏଇଠି ହିଁ ମୁଁ ରୋଷେଇ କରେ। ସେରକମ ଲିଜା ଦିଦି ପଚାରିଛନ୍ତି କନା, ଭାଇଙ୍କ ବାସନ ତୁମେ ମାଜୁଛ ନା? ଦିଦି, ଭାଇ ତ ଦେଢ଼ଶୁର ନା, ଆମ ତ ଗାଁର ପରମ୍ପରା ଅଛି, ଦେଢ଼ଶୁର ବାସନ ଭାଇ ବୋହୂମାନେ ମାଜନ୍ତିନି, ମୁଁ ମାଜେନି। ଭାଇ ତାଙ୍କ ବାସନ ସେ ଧୋଇ ଧାଇକି ଘିନି ଆସନ୍ତି। ଆଉ କ'ଣ କହିମି, ଛୁଆ ଥିନେ ଘର ପାଖର ଛୁଆ ବି ଧୁଆ ଧୁଇ କରିଦିଅନ୍ତି। ଆମ ପୁଅ ଝିଅ ଆସିନେ ସେମାନେ ଧୋଇ ଦିଅନ୍ତି। ଆଉ ଯେତେବେଳେ ବି ଗେଲ ମିକିଲି ସେମାନେ ବି ଜାଣିଛନ୍ତି, ସେମାନେ ବି ନେଇକି ଧୁଆ ଧୁଇ କରିଦିଅନ୍ତି। ଆଉ କେହି ନଥିନେ ଭାଇ କନ୍ୟା ତାଙ୍କ ବାସନ ଧୋଇ ଆଣନ୍ତି, ବାବା ବି ଧୋଇ ଆଣନ୍ତି। ସେରକମ କିଛି ନାହିଁ, ଯାହା ସାମ୍ନାରେ ପଡ଼େ ସମସ୍ତେ ଧୋଇକି ଘିନି ଆସନ୍ତି, ମୋତେ ଧୋଇବାକୁ ପଡ଼େନି। ସେଠି ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୁଁ କନ୍ୟା ସେଠି ଚୁଲି ପାଖରେ ସବୁ କାମ ସରେଇ ଦେଇକି ଆଉ ପଳେଇ ଆସିନି। ତ କନ୍ୟା ଯେଉଁ ପାଳଙ୍ଗ ଶାଗ ତରକାରୀଟା ବନେଇଦେନି, ବନେଇ ଦେଇକି ଘିନିକି ପଳେଇ ଆସିନି। ଆସିନା ଗ୍ୟାସ୍ ପାଖରେ, ଗ୍ୟାସ୍ ପାଖକୁ ଘିନିକି ପଳେଇ ଆସିନି ଯେଉଁ ସଜନା ଫୁଲ ତୋଳିଥିନି। ଆଜି ବି ବହୁତ ସାରା ସଜନା ଫୁଲ ତୋଳିଥିନି। ଏବେ ତ ଗଛର ଛୁଇଁ ହେଲା ନା, ଯେଇଟା ତାର ଛୁଇଁ ହେବା କଥା ରହୁଛି, ଆଉ ଯେଇଟା ମାନେ ଛୁଇଁ ନ ହେବା କଥା ସେଟା ମାନେ ଝଡ଼ି ପଡ଼ୁଛି। ଆଉ ସକାଳେ ସକାଳେ ଯାଇକି ତୋଳି ଆଣେ ନା, ପୁରା ତାଜା ତାଜା ସଜନା ଫୁଲ ମିଳିଯାଏ, ପୁରା ଗଛରୁ ଯେ ସବୁ ଝଡ଼ିକି ଯେ ପଡ଼ିଥିବ ତାକୁ ସବୁ ଘିନି ଆସିନି। ଘିନି ଆସିକି ତାକୁ ବଛା ବଛି କରିଦେଇକି, ଏଇଟା ଟିକେ ସମୟ ଲାଗିଲା ନା, ଆଉ ଭାତ ଗାଳି ସାରିକି ତରକାରୀଟା କରିସାରିଲା ବେଳକୁ ନା ଚୁଲିର ନିଆଁ ଲିଭିଗଲା। ମୁଁ କହିଲି ଆଉ ଦ୍ୱିତୀୟ ଥର କାହିଁକି ଚୁଲି ନଗେଇମି, ପୁଣି ସେଥିରେ କନା ରୋଷେଇ କରିମି। ତାକୁ ଘିନିକି ପଳେଇ ଆସିନି, ଗ୍ୟାସ୍ ପାଖକୁ ଘିନି ଆସିନି। ମୁଁ ଚୁଲି ନଗେଇବାକୁ ପଡ଼ିବନି, ଏଇଠି ହିଁ ବନେଇଦେମି। ତ ସଜନା ଫୁଲକୁ ଘିନି ଆସିନି, ଚାଉଳ ଟିକେ ବତୁରେଇ ଦେଇଥିନି ସକାଳୁ, ଚାଉଳକୁ ବି ବାଟିକି ରଖିଦେଇଥିନି। ରଖିଦେଇକି ଆଜି କନା ବନେଇନି, ପ୍ରଥମେ ସଜନା ଫୁଲର ବରା ବନେଇନି ଅଧେ ନା, ବହୁତ ସାରା ସଜନା ଫୁଲ ଥିଲା ନା, ଅଧେ ବନେଇଦେନି ସଜନା ଫୁଲର ବରା, ଆଉ ଅଧେ କରିଥିନି କନା ଯେଉଁ କଦଳୀ ପତ୍ର ଦେଇକି ଚୁଲିରେ ତ ପକାନ୍ତି, ଚୁଲିରେ ତ ନିଆଁ ଥିଲାନି। ଗଲା ଭିଡ଼ିଓରେ ମାନେ ଗଲା ବର୍ଷ ଯେତେବେଳେ ସଜନା ଫୁଲ ହେଲା, ସେଇ ସମୟରେ କନା ମୁଁ ଗୋଟେ ସର୍ଟ ଭିଡ଼ିଓ ଦେଇଥିନି ସଜନା ଫୁଲ ପତ୍ର ପୋଡ଼ା। ଆଉ ସେଇଟା ପତ୍ର ପୋଡ଼ାଟା ଆଉ ଚୁଲିରେ ନିଆଁ ଥିଲାନି, ନିଆଁରେ ପକେଇ ପାରିଲିନି, ମୁଁ ତାକୁ କନା କଦଳୀ ପତ୍ର ଦେଇକି ଗ୍ୟାସ୍ରେ ପୋଡ଼ି ଦେଇଥିନି। ତ ବହୁତ ସୁନ୍ଦର ହେଇଥିଲା, କଡ଼େଇରେ ପୋଡ଼ିଥିନି। ତ ତା ପାଇଁ କନା ପ୍ରିପାରେସନ୍ କରିଥିନି। ପ୍ରଥମେ ସଜନା ଫୁଲକୁ ତ ଧୋଇକି ବଛା ବଛି କରିଦେଇଥିନି, ବାଛିକି ତାକୁ ଭଲ ମାନେ ବାଛି ଦେଇକି ତାପରେ ଧୋଇଥିନି। ଧୁଆ ଧୋଇ କରିକି ତାକୁ ପାଣି ପୁରା ନିଗାଡ଼ିକି ଚୁପୁଡ଼ିକି ଘିନି ଆସିଥିନି। ଘିନି ଆସିକି ବେସନ ଥିଲାନି ମୋ ପାଖରେ, ବେସନ ସରିଯାଇଥିଲା, ଆଉ ମୁଁ ଚାଉଳ ବଟା ଦେଇଥିନି। ଏଇଟା ଚାଉଳ ବଟାରେ ହିଁ ଭଲ ହୁଏ, ବେସନରେ କ'ଣ ହୁଏ ନା ସେଟା ଟିକେ ନରମ ରହେ, କିନ୍ତୁ ଚାଉଳ ବଟା ଦେଲେ ଟାଣ ଟାଣ ହୁଏ, ଭଲ ଲାଗେ ଖାଇବା ପାଇଁକି। ଆଉ ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ଦେଇକି ତାକୁ ଭଲ ରକମ ଚକଟିକି ତାକୁ ଭଲ ମିଶାଇ ଦେଇଥିନି। ବା ସବୁ ଯେରକମ ବରା ବନାନ୍ତି ସେରକମ। ଯଦି ବେସନ ଥିବ ଆପଣଙ୍କ ପାଖରେ ବେସନ ବି ଦେଇପାରିବେ। ମୋ ପାଖରେ ଯେହେତୁ ବେସନ ନାହିଁ, ମୁଁ କ'ଣ ନା ଚାଉଳରେ ହିଁ କରିଦିଏ। କାହିଁକିନା ଆଗରୁ ତ ଯେତେବେଳେ ମୋ ମା' ଏଇସବୁ ବନାଉଥିଲା, ତା ପାଖରେ କ'ଣ ନା ବେସନ ସେରକମ ସବୁବେଳେ ଆଭେଲେବୁଲ୍ ଥାଏନି। ସବୁବେଳେ କ'ଣ ନା ସେ ଚାଉଳ ବଟାରେ ହିଁ ଯେକୌଣସି ବରା ବନାନ୍ତି, ଚାଉଳ ବଟାରେ ହିଁ ବନାନ୍ତି। ସେ କଖା ମାନେ ବୋଇତାଳୁ ଫୁଲ ହେଉ କି ସଜନା ଫୁଲ ହେଉ, ଯେକୌଣସି ଭଣ୍ଡା ହେଉ, ଯାହା ବି ବରା ବନାନ୍ତି ସେ କ'ଣ ନା ଚାଉଳ ବଟା ଦେଇକି ହିଁ ବନାନ୍ତି। ମୁଁ ସେଇଥିପାଇଁ ଚାଉଳ ବଟା ଦେଇଥିନି। ଦେଖିପାରୁଥିବେ, ପ୍ରଥମେ କ'ଣ ନା ଅଧେ ବନେଇ ଦେଇଥିନି, ବରା ବନେଇ ଦେଇଥିନି ସଜନା ଫୁଲର, ଆଉ ଅଧେ କ'ଣ ନା ତାକୁ କଦଳୀ ପତ୍ର ଦେଇକି ପତ୍ର ପୋଡ଼ା କରିଦେଇଥିନି। ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ତ ମୁଁ ତ ଦ୍ୱିପହରେ ଖାଇଥିନି, ଆଉ ଅଧେ ରଖିଦେଇଥିନି, ଯେଉଁ ପତ୍ର ପୋଡ଼ାଟା ମୁଁ ରଖିଦେଇଥିନି, ମାନେ ରାତିକି ଖାଇବା। ମୁଁ ସନ୍ଧ୍ୟାବେଳେ ଖୋଜିଲା ବେଳକୁ ଯାହାକୁ ତାକୁ ସମସ୍ତେ ଖାଇ ଦେଇଛନ୍ତି, ଆଉ ନାଇଁ, ଏତେ ସୁନ୍ଦର ହେଇଥିଲା ଭାବିପାରୁଥିବେ। ତ ମୋ ପାଇଁକି ବି ଥିଲାନି, ମୁଁ ଯେତେବେଳେ ଖାଇବା ପାଇଁ ଖୋଜିନି ମୋ ପାଇଁକି ଥିଲାନି, ସମସ୍ତେ ଖାଇ ଦେଇଥିଲେ, ବାବା ଛୁଆ ସମସ୍ତେ ଖାଇ ଦେଇଥିଲେ ଯେ ସଜନା ଫୁଲ ଯେ ପତ୍ର ପୋଡ଼ା ହେଇଥିଲା। ତ ଆପଣ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଖାଇକି ସେମାନେ କ'ଣ କହୁଛନ୍ତି କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି ସବୁ ଜିନିଷ। ମୁଁ ତ କହିଥିଲି ମୁଁ ଏରକମ ଗୋଟେ ଲୋକ, ମୋତେ ସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ। ତ ମୋର ବରା ବନେଇକି ରେଡ଼ି ହେଇଗଲା, ବରା ବାହାର କରିଦେନି। ତାପରେ ଆଉ ଯାହା ସବୁ ପିଠଉ ଥିଲା ତାକୁ କରିନା କଡ଼େଇରେ ଦେଇକି ମୁଁ ତାକୁ କଦଳୀ ପତ୍ର ଦେଇକି ବନେଇ ଦେଇଥିନି, ମାନେ ସଜନା ଫୁଲ ପତ୍ର ପୋଡ଼ା ବନେଇ ଦେଇଥିନି। ସେରକମ କନା ଲକ୍ଷ୍ମୀପ୍ରିୟା ଦିଦି କହିଛନ୍ତି, ମୁଁ ମଧ୍ୟ ଅପେକ୍ଷା କରିଥିଲି ଭିଡ଼ିଓକୁ, ତ ମୁଁ ଜାଣିଛି।
ଦିଦି, ସମସ୍ତେ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ, କାହିଁକିନା ଆମେ ପରା ଗୋଟିଏ ପରିବାରର। ଆଉ ସେମିତି ଜ୍ୟୋତି ଦିଦି ଲେଖିଛନ୍ତି କ'ଣ ନା, ନାଇସ୍ ବ୍ଲଗ୍ ଦିଦି। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଇଥିପାଇଁ କି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ମୁଁ କନା କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ତାପରେ ସଜନା ଫୁଲକୁ ଦେଇ ଦେଇଥିନି। ଦେଇ ଦେଇକି ତାକୁ କନା କଦଳୀ ପତ୍ର ଦେଇକି ଘୋଡ଼େଇ ଦେଇଥିନି। ଘୋଡ଼େଇ ଦେଇକି ତାକୁ ଯେତେବେଳେ ଗୋଟେ ସାଇଡ଼୍ ହେଇଗଲା ନା, ତାକୁ ପଲଟେଇ ଦେଇଥିନି। ଦେଖିପାରୁଥିବେ କି ସୁନ୍ଦର ସଜନା ଫୁଲ ପତ୍ର ପୋଡ଼ା ମୋର ରେଡ଼ି ହେଇଗଲା। ଚୁଲିରେ ପକେଇନେ ବି ହେଇଯିବ, ନିଆଁରେ ଯେତେବେଳେ ନିଆଁ ଥିଲାନି, ମୁଁ ତାକୁ ଗ୍ୟାସ୍ରେ ଏମିତି ଭାବରେ ପୋଡ଼ି ଦେଇଥିଲି। ତ ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି, ସମସ୍ତେ ଆମେ ଖାଇଥିଲେ। ଆଉ କନା ଅଳ୍ପ ଟିକେ ଖାଇଥିଲେ, ଆଉ କନା ମୁଁ ରାତି ପାଇଁକି ରଖିଦେଇଥିଲି, କିନ୍ତୁ ରାତି ବେଳକୁ ଖୋଜିଲା ବେଳକୁ ଆଉ ମିଳିଲାନି। ମୁଁ ତାପରେ କନା ଖିଆପିଆ ସରିଲା ପରେ ଆଉ କିଛି ଭିଡ଼ିଓ କରିଦେଲିନି। ଏଇଟା କନା ସନ୍ଧ୍ୟା ସମୟର ଭିଡ଼ିଓ। ଆମ ଯା ଘରକୁ ଯାଇଥିଲି ମୁଁ, ଆଉ ଯେ ଯାହା ବସିକି ସକାଳେ ମୋ ସାଙ୍ଗରେ କଥା ହେଉଥିଲେ, ତାଙ୍କ ଘରକୁ ଯାଇଥିଲି। ସନ୍ଧ୍ୟା ସମୟରେ ଆମେ ସେଇଠି ପରିବା ପତ୍ର କାଟୁଥିଲେ। ଆପଣ ଭାବୁଥିବେ କ'ଣ ପାଇଁକି ଏତେ ସାରା ପରିବା ପତ୍ର କାଟୁଛନ୍ତି, ଏତେ ଲୋକ, ଏତେ ସାରା ମାନେ ପରିବା କୁଡ଼ା ହେଇଛି କ'ଣ ପାଇଁକି? ତ ନା, ଆସନ୍ତାକାଲି ନା ଆମ ଯେଉଁ ବଡ଼ ଶ୍ୱଶୁରଙ୍କର ଯେଉଁ ବର୍ଷି ଯେଉଁ କହନ୍ତି, ଯେଉଁ ନା ଶ୍ରାଦ୍ଧ, ବର୍ଷିକିଆ ଶ୍ରାଦ୍ଧ, ସେଇଥିପାଇଁକି ସତ୍ସଙ୍ଗ କରନ୍ତି ଶ୍ରାଦ୍ଧରେ। ଆଉ ଶ୍ରାଦ୍ଧ ତ ସକାଳଠୁ ଆସିଯିବ, ରୋଷେଇଆ ନନା ତ ସକାଳୁ ପୁରା ଆସିଯିବ, ସେଇଥିପାଇଁକି ସନ୍ଧ୍ୟା ସମୟରୁ ଯାଇକି ପରିବାପତ୍ର ସବୁ କାଟି କୁଟିକି ରଖିଦେଉଥିଲେ। ଆଉ ଯେତେବେଳେ ପରିବାପତ୍ର କାଟୁଥିଲେ, ସେଇ ସମୟରେ କରିନା ଆମ ଗାଁରେ ଯେ ହେଇଥିଲା ସରସ୍ୱତୀ ପୂଜା ଯେ ହେଇଥିଲା, ସେ ସରସ୍ୱତୀ ପୂଜାର ଭସାଣି ପାଇଁକି ଠାକୁରଙ୍କୁ ଘିନିକି ଗାଁ ଛୁଆ ସମସ୍ତେ ବାହାରିଥିଲେ। ଆଉ ଡିଜେ ଏତେ ଜୋର ବାଜୁଥିଲା ଯେ ନାଚ ଗୀତ କରିକି ମା ସରସ୍ୱତୀକି ବିଦାୟ ଦେଇଥିଲେ। ଦେଖିପାରୁଥିବେ, ମା ସରସ୍ୱତୀ ଆଗରେ ଯାଉଛନ୍ତି, ତା ପଛରେ ଡିଜେ ଗାଡ଼ି, ଆଉ ଡିଜେ ଗାଡ଼ି ପଛରେ କରୁଛନ୍ତି ଛୁଆମାନେ ନାଚ ଗୀତ। ତ ଦେଖିପାରୁଥିବେ, ଗାଁ ସାରା ଯେତିକି ଛୁଆ ସମସ୍ତେ ଏଇ ଡିଜେ ଗାଡ଼ି ପଛରେ ନାଚ ଗୀତ କରୁଛନ୍ତି। ସେଠି ଯାଇକି 10-15 ମିନିଟ୍ ହେବ ସେଠି ଛୁଆଙ୍କର ନାଚ ଗୀତ ଦେଖିଥିଲେ। ଦେଖିକି ପୁଣି ପଳେଇ ଆସିଥିଲେ ପରିବା କାଟିବା ପାଇଁ। ସେଠି ସମସ୍ତେ ନାଗି ହେଇଥିଲେ ନା, ଶୀଘ୍ର ଶୀଘ୍ର ସମସ୍ତେ ମିଳିମିଶି କାମ ନ କଲେ ନା ସକାଳକୁ ତ ରୋଷେଇଆ ନନା ଆସିକି ପହଞ୍ଚିବ, ଦେଖିଲା ବେଳକୁ ନା ପରିବାପତ୍ର କିଛି କଟା ହେଇଥିବନି ଆଉ ବହୁତ ଲେଟ୍ ହେଇଥିବ। ସେଇଥିପାଇଁ କି ଯେତେବେଳେ ବି ସତ୍ସଙ୍ଗ ହୁଏ, ତା ଆଗ ଦିନରୁ ଯାଇକି କରିନା ସବୁ ପରିବାପତ୍ର କାଟି କୁଟିକି ରେଡ଼ି କରିକି ରଖିଦେଉ। ନନା ରୋଷେଇଆ ନନା ସକାଳୁ ଆସିକି ରୋଷେଇବାସ କରିଦିଏ। ସମସ୍ତେ ମିଳିମିଶି ଗଲେ ନା କାମ କେରକମ ସରିଯାଏ ଜଣାପଡ଼େନି। ମୁଁ କହୁଥିଲି ନା, ଗାଁରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତି। ଯେତେବେଳେ ବି ଜଣଙ୍କର କିଛି ବି କାମ କାର୍ଯ୍ୟ ହୁଏ ନା, ସମସ୍ତେ ଆଖପାଖରେ ଯେତେ ଥାଆନ୍ତି ସମସ୍ତେ ଆସିକି ସହଯୋଗ କରନ୍ତି, ଯାହାଦ୍ୱାରା କି ମାନେ ଯିଏ କର୍ମାଣୀ ନା ତା କାମଟା ଟିକେ ସହଜ ହେଇଯାଏ। ଦେଖିପାରୁଥିବେ, ଇଏ ମୋର ଜଣେ ନାନୀ ହେବେ, ସେ ବସିକି କନା ଠାକୁରଙ୍କ ପାଇଁକି ଫୁଲହାର ଗୁନ୍ଥୁଥିଲେ, ଆଉ ଆମେ ସମସ୍ତେ ସେପଟେ କନା ପରିବାପତ୍ର କଟାକଟି ସବୁ କରୁଥିଲେ। ସେରକମ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କନା, ପୁଷ୍ପ ସଜନା ଫୁଲ ଡାଲମା ବଢ଼ିଆ ତିଆରି କଲ, ମୁଁ ସବୁଦିନ ତୁମ ବ୍ଲଗ୍କୁ ଅପେକ୍ଷା କରିଥାଏ। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସାରା ଭଲ ପାଇବା ଦେଉଥିବାରୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେରକମ ସନି ଦିଦି କହିଛନ୍ତି, ଭୁବନେଶ୍ୱରରେ ଟିକେ ସଜନା ଫୁଲ ମିଳୁନି, ଖାଇବାକୁ ଇଚ୍ଛା ହେଉଛି। ତ କ'ଣ କରିବି ଦିଦି, ଆମ ଘର ପାଖକୁ ପଳେଇ ଆସନ୍ତୁ, ଆମ ବାରିରେ ତ ସଜନା ଫୁଲ ହେଉଛି, ଆପଣଙ୍କୁ ମୁଁ ନିଶ୍ଚୟ ରାନ୍ଧିକି ଦେବି। ଆଉ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଦେଲେ, ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ କେତେ ସାରା ପରିବା କଟା ଚାଲିଛି, ମାନେ କଟା ସରିଲାଣି, ଆହୁରି ବି ପରିବାପତ୍ର କଟାକଟି ହେଉଛି। ଏଇଠି ଆମେ ପରିବା କାଟିଲେ 9ଟା ପର୍ଯ୍ୟନ୍ତ ବସିକି ପରିବା ସବୁ କାଟିକି ରଖିଦେଇଥିଲେ। ରଖିଦେଇକି ମୁଁ କନା ଘରକୁ ପଳେଇ ଆସିଥିଲି ଘର ରୋଷେଇ କରିବା ପାଇଁକି। ଘର ପାଖରେ କନା ମୁଁ ସବୁ ରେଡ଼ି କରିଦେଇକି ଯାଇଥିଲି, ଅଟା ଚକଟିକି ତରକାରୀ ପତ୍ର ସବୁ ସିଝେଇକି ଯାଇଥିଲି। ବାସ୍ 9ଟା ବେଳେ ଆସିଥିଲି, ଆସିକି ତରକାରୀ ବଘାରି ଦେଇଥିଲି ଆଉ ରୁଟି କରିଥିଲି, ଆମେ ସମସ୍ତେ ଖାଇଥିଲେ। ଆଉ ଛୁଆ 2 ଜଣ ତ ଯାଇଥିଲେ, ଯେଉଁ ଠାକୁର ଯେ ଭସାଣି ହେଉଥିଲେ, ଯେଉଁ ସରସ୍ୱତୀ ଠାକୁର ଯେ ଭସାଣି ହେଉଥିଲେ, ସେଇଠିକି ଯାଇଥିଲେ। ଛୁଆ 2 ଜଣ ସେଇଠୁ ଖାଇକି ଆସିଲେ, ଆଉ ବାବା, ମୁଁ, ଭାଇ ଆମେ ଘର ପାଖରେ ରୁଟି ଖାଇ ଦେଇଥିଲେ। ଆଉ ୟା ପରେ କନା ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।